ଅଳିଆ ଗଦାରୁ ମିଳିଲା କେଜି କେଜି ସୁନା। ଚକିତ ହୋଇଗଲେ ଲୋକେ। ଏବେ ସାମ୍ନାକୁ ଆସିଲା ବଡ଼ ସତ। ସବୁଠୁ ଦାମୀ ଧାତୁ ହେଲା ସୁନା। କୁହାଯାଏ ଘରେ ସୁନା ଥିଲେ ଖୁବ୍ ଭଲ, ଶୁଭ ସଂକେତ। ଏହା ଦୂର କରେ ଗରିବୀ। ସୁନାର ମୂଲ୍ୟ ବେଶୀ ହୋଇଥିବାରୁ ଏହାକୁ ଖୁବ୍ କିଣନ୍ତି ଲୋକେ। ତେବେ ଆପଣ ଜାଣିଥିବେ ଯେ ହୁ ହୁ ହୋଇ ବଢ଼ୁଛି ସୁନାର ଦାମ। ଯେଉଁ ସୁନା 10 ବର୍ଷ ତଳେ ଭରି ପିଛା 15,000 ଟଙ୍କା ଥିଲା, ତାହା ଆଜି 60,000 ଟପିଲାଣି। ଏହା ଏକ ଦାମୀ ଧାତୁ ହୋଇଥିବାରୁ ଯତ୍ନରେ ସାଇତି ରଖନ୍ତି ଲୋକେ। ହେଲେ ଏବେ ସାମ୍ନାକୁ ଆସିଛି ଏକ ଅଜବ ଘଟଣା। ଏକ ଡଷ୍ଟବିନ୍ରୁ ମିଳିଛି ଗଦା ଗଦା ସୁନା। ଘଟଣାଟି ହେଲା ଉତ୍ତରପ୍ରଦେଶ ଲକ୍ଷ୍ନୌର। ଦୀର୍ଘ ଦିନ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା ଲକ୍ଷ୍ନୌ ବିମାନ ବନ୍ଦର ପାଖରେ ଏକ ଡଷ୍ଟବିନ୍। କିନ୍ତୁ ହଠାତ୍ ଏହା ଚଳଚଞ୍ଚଳ ହୋଇ ଉଠିଥିଲା। କିଛି ଦିନ ହେଲା ନୂଆ ନୂଆ ଲୋକଙ୍କ ଯିବା ଆସିବା ଲାଗୁଥିଲା ଏହି ଡଷ୍ଟବିନ୍ ପାଖରେ, ଯାହା ଦେଖିଥିଲେ ବିମାନ ବନ୍ଦରର କଷ୍ଟମ ଅଧିକାରୀ। ଧୀରେ ଧୀରେ ସେମାନଙ୍କୁ ସନ୍ଦେହ ହୋଇଥିଲା। ସନ୍ଦେହ ବଢ଼ିବାରୁ ଡଷ୍ଟବିନ୍ ପାଖରେ ପହଞ୍ଚିଥିଲେ କଷ୍ଟମ ବିଭାଗର ଏକ ଟିମ୍। ଆଉ ଯାହା ଦେଖିଥିଲେ, ସେଥିରେ ସେମାନଙ୍କର ଆଖି ଖୋସି ହୋଇଯାଇଥିଲା। ଡଷ୍ଟବିନ୍ ଭିତରୁ ସୁନା ରଡ୍ ବାହାର କରିଥିଲେ ଅଧିକାରୀ। ସବୁଠାରୁ ଖାସ୍ କଥା ହେଲା, ଏସବୁ ହାଲକା ନଥିଲା, ବରଂ ଖୁବ୍ ଭାରି ଥିଲା। ଗୋଟିଏ କି ଦୁଇଟି ନୁହେଁ, ବରଂ ଛଅଟି ରଡ୍ ବାହାର କରିଥିଲେ ଅଧିକାରୀ, ଯାହା ସେମାନଙ୍କୁ ଖୁବ୍ ଚକିତ କରିଥିଲା। ମିଳିଥିବା ସୁନାର ମୂଲ୍ୟ ପ୍ରାୟ 36 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଥିଲେ ବିଭାଗୀୟ କର୍ମଚାରୀ, ଯାହାର ଓଜନ ପ୍ରାୟ ଅଧ କେଜିରୁ ଅଧିକ ହେବ। ହେଲେ ଏତେ ମାତ୍ରାରେ ସୁନା ଏଠାରେ କିଏ ପକାଇଥିଲା, ତାକୁ ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼। ଆଖପାଖର କିଛି ଜାଗାକୁ ଯାଇ ଛାନଭିନ କରିଥିଲା କଷ୍ଟମ ବିଭାଗ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଏହି ଘଟଣା କିଛି ଦିନ ତଳେ ଘଟିଥିବା ବେଳେ ଏବେ ଜଣାପଡ଼ିଛି ପୁରା ସତ। ସୁନା ମିଳିବା ପରେ ଖୁବ୍ ଖୋଳତାଡ଼ କରିଥିଲା ପୋଲିସ। କେହି ସୁନା ତସ୍କର ଏଠାରେ ସୁନା ଫିଙ୍ଗି ଦେଇଥିବା ପୋଲିସ କହିଛି। ଧରାପଡ଼ିବା ଭୟରେ ଏମିତି କରାଯାଇଥିବା ପ୍ରକାଶ କରିଛି ପୋଲିସ। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଲଗାତାର ସୁନା ସ୍ମଗଲରଙ୍କ ପାଇଁ ସେଫ୍ ଜୋନ୍ ପାଲଟିଛି ଭାରତ। ବିଭିନ୍ନ ଦେଶରୁ ସୁନା ଧରି ବିମାନରେ ସ୍ମଗଲିଂ କରୁଛନ୍ତି କିଛି ବ୍ୟକ୍ତି। ଏମିତି ଜଣେ ବ୍ୟକ୍ତି ଏଠାରେ ସୁନା ଫିଙ୍ଗି ଦେଇଥିବା ସ୍ପଷ୍ଟ ବୋଲି କଷ୍ଟମ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ ଏହି ଘଟଣାରେ କିଛି ବିମାନ ବନ୍ଦର କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ, କାରଣ ସେମାନେ ନ ଚାହିଁଥିଲେ ପ୍ଲାଟଫର୍ମ ବାହାରକୁ ଆସିପାରିନଥାନ୍ତା ସୁନା। ଏମିତିକି ଡଷ୍ଟବିନ୍ର କିଛି କର୍ମଚାରୀ ଏଥିରେ ସାମିଲ ଥିବା ସନ୍ଦେହ କରାଯାଉଛି, ଯାହା ସତ ମଧ୍ୟ ସାବ୍ୟସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ନୂଆ ନୁହେଁ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଅନେକ ସମୟରେ ଧରାପଡ଼ିଛି ସୁନା। ଅନେକ ବିଦେଶୀ ସୁନା ସ୍ମଗଲିଂ କରି ଧରାପଡ଼ିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଜବତ ସୁନାକୁ ପୋଲିସ କ'ଣ କରିବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.